ମୋତେ ଭିତରେ କହିଲେ ତମ ରିପୋର୍ଟ ଆସିବାକୁ ଅଧଘଣ୍ଟା 40 ମିନିଟ୍ ଟାଇମ୍ ଲାଗିବ। ଚାଲ, ଆମେ ଗୋଟେ କାମ କରିବା, ଆମେ ଚାହା ପିଇ ଦେଇକି ଆସିବା ନା କ'ଣ କହୁଛ?
ତମେ ଜାଣିଛ ଦିଗ୍ବିଜୟ, ଆଗରୁ ବି ମୋ ମା ହେବା କଥା ନେଇ କେତେ ବାଧା, କେତେ ପ୍ରତିବନ୍ଧକ ଆସିଛି। ତେଣୁ ଯେ ପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ହିଁ ରହିବି।
ଏଥର ସେମିତି କିଛି ବି ହେବନି। ମା ଦୁର୍ଗାଙ୍କ ଆଶୀର୍ବାଦ ଆମ ଦୁଇ ଜଣଙ୍କ ସହିତ ଅଛି ନା। ମୁଁ ପୁରା ସିଓର ଏଥର ରିପୋର୍ଟ ପଜିଟିଭ ବି ଆସିବ। ଆଉ ତମକୁ ଏବେ ମୋ ସହିତ ଯିବାକୁ ହିଁ ପଡ଼ିବ। ଚାଲ ମୋ ସହିତ।
ଯୋଉଠି ରିପୋର୍ଟ ବନା ହୁଏ ମୋତେ ସେଇଠିକି ନେଇକି ଚାଲ, ବାକି କଥା ମୁଁ ବୁଝିବି।
ଓକେ ମ୍ୟାଡ଼ାମ୍, ଆପଣ ମୋ ପଛେ ପଛେ ଆସନ୍ତୁ। ମ୍ୟାଡ଼ାମକୁ ତାଙ୍କ ରିପୋର୍ଟ ଟିକେ ଶୀଘ୍ର ଦରକାର, ସିଏ ସେଇ ବାବଦରେ ଆସିଛନ୍ତି କଥା ହେବା ପାଇଁ।
ଆମେ ସିରିଏଲ କାମ କରିବୁ, ତରତର ହେଇ କାମ କରିପାରିବୁନି। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଛି ଛି, ଏଠି କି ଗନ୍ଧ ହଉଛି, କି ଅବସ୍ଥା କରି ରଖିଛ ଏଠି? ଏଇଟା ହସ୍ପିଟାଲ ପରିବେଶ? ମୋତେ ମ୍ୟାନେଜିଂ କମିଟିରେ କମ୍ପ୍ଲେନ୍ କରିବାକୁ ପଡ଼ିବ, ହସ୍ପିଟାଲର ସଫା ସୁତୁରା ପ୍ରତି ଧ୍ୟାନ ଦିଆ ହେଉନି।
ହଁ, ଏଠି ଗନ୍ଧ ହେଉଛି, ମୁଁ ଏଠି ସାଙ୍ଗେ ସାଙ୍ଗେ ସଫା କରିଦେଉଛି। ମ୍ୟାଡ଼ାମ୍, ଆପଣ କମ୍ପ୍ଲେନ୍ କରନ୍ତୁନି। ଆପଣ ଟିକେ ରୁମ୍ ଫ୍ରେଶନର୍ ନେଇ ଆସନ୍ତୁ, ସେଇଟା ମାରିଦେଲେ ଆଉ ଗନ୍ଧ ହେବନି।
ପ୍ଲିଜ୍ ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ରୁମ୍ ସ୍ପ୍ରେ ନେଇକି ଆସୁଛି।
ଅପରାଜିତାର ରିପୋର୍ଟ ଏଯାଏଁ ବନା ହେଇନଥିବ, ସେଥିପାଇଁ ଏଠି ନାହିଁ। ଏବେ ତା ରିପୋର୍ଟ ମୁଁ ବନେଇ ଦେଉଛି। ଅପରାଜିତାର ଟେଷ୍ଟ ରିପୋର୍ଟ ନେଗେଟିଭ୍, ଆଉ ତା ପେଟରେ ଗୋଟେ ଟ୍ୟୁମର୍ ଅଛି, ଯେଉଁଥିପାଇଁ ତା ହେଲ୍ଥରେ ପ୍ରୋବ୍ଲେମ୍ ଦେଖାଉଛି। ନେ ଅପରାଜିତା, ଆଉ ଦେଖ ଟ୍ୟୁମର୍ ଟେଷ୍ଟ କଲେ କେତେ ମଜା ଲାଗୁଛି। ମୋତେ ମାରିବା ପାଇଁ କାଲି ରାତିରେ ଅପରାଜିତା ମୋ ରୁମ୍କୁ ଗୋଟେ ହତ୍ୟାକାରୀକୁ ପଠେଇଥିଲା। ଏ କଥା କିଏ ଭୁଲୁ କି ନ ଭୁଲୁ, ମୁଁ ତ କେବେ ବି ଭୁଲିବିନି। ରିପୋର୍ଟ ରେଡି, ଏବେ ଖାଲି ଏଥିରେ ଅପରାଜିତାର ନାଁ ଲେଖିବା ବାକି ଅଛି। ଅପରାଜିତାର ରିପୋର୍ଟ ତ ରେଡି ହେଇସାରିଛି, ଆଉ ଏଇଠି ଥୁଆ ହେଇଛି। ଏଇଟା ଏବେ ସିଧା ଡଷ୍ଟବିନ୍ରେ ଫିଙ୍ଗିବାର ଅଛି। ଏତେ ପରିଶ୍ରମ କରି ମୁଁ ଯେଉଁ ରିପୋର୍ଟ ତିଆରି କଲି, ସେଇଟା ହିଁ ଅପରାଜିତାକୁ ଦେବାର ଅଛି।
ମୋର ପ୍ରେଗନେନ୍ସି ରିପୋର୍ଟ ଦରକାର ଥିଲା। ମୋ ନାଁ ଅପରାଜିତା ଓଝା, ସେଟା ଦେବେ କି ପ୍ଲିଜ୍?
ଅପରାଜିତା, ଅପରାଜିତା, ଏଇଟା ତ ତମ report. Sister, thank you so much. ଆମକୁ ରିପୋର୍ଟ ମିଳିଯାଇଛି, ଆମେ ଏବେ ଡକ୍ଟରଙ୍କ ପାଖକୁ ଯାଉଛୁ।
ମୋର ଏତେ ପରିଶ୍ରମ ସତ୍ତ୍ୱେ ବି ଅପରାଜିତାକୁ ଅସଲ ରିପୋର୍ଟ ମିଳିଗଲା। ଠିକ୍ ଅଛି, ସିଧା ଆଙ୍ଗୁଠିରେ ଘିଅ ବାହାରିଲାନି ତ ମୋତେ ଏବେ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ।
ଇଏ ମଣ୍ଟି, ତମେ ଦେଖିଲଣି ଇନଷ୍ଟାଗ୍ରାମ ଚେକ୍ କଲଣି?
ଇନଷ୍ଟାଗ୍ରାମ ନାଇଁ ତ, କ'ଣ ପାଇଁ?
ଆସିଗଲା, ଆସିଗଲା ରିପୋର୍ଟ।
ପଜିଟିଭ। ମତେ ଲାଗୁଛି ମତେ ଏବେ ସମସ୍ତଙ୍କୁ ପାର୍ଟି ଦବାକୁ ହିଁ ପଡ଼ିବ।
ଏ ଭାଇ,
ଆରାମସେ, ଆରାମସେ, ଆରାମସେ।
ଲାଲ, ତମ ମୁହଁ କାହିଁକି ଶୁଖି ଯାଇଛି?
ମିଷ୍ଟର ଦିଗ୍ବିଜୟ, ଆପଣ କିରଣ ମ୍ୟାଡ଼ାମଙ୍କ ସହିତ ହିଂସାତ୍ମକ ବ୍ୟବହାର କରିଥିବାରୁ ଆପଣଙ୍କୁ ଆରେଷ୍ଟ କରାଯାଉଛି।
ଇଏ କ'ଣ ମଜା ଚାଲିଛି? ମୁଁ କେମିତି କହିବି? କିରଣ କ'ଣ ମତେ ସବୁ କଥା ଜଣେଇକି କରୁଛି? ତାକୁ ପଚାରୁନ, ପଚାରି ଘଟଣା କ'ଣ ବୁଝ। ମତେ କିଛି କୁହନି, ହେଲା?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଟିକେ ଖୋଲିକି କହିବେ ଇନ୍ସପେକ୍ଟର?
ଏଇଟା ଆକ୍ଚୁଆଲି ପୁରା ଭିଡ଼ିଓ ନୁହେଁ କି ଗୋଟେ ଚାଲାକ କରି ଏଡିଟ୍ କରିକି ଏଇଟାକୁ ପୋଷ୍ଟ କରିଛି ଇନ୍ସପେକ୍ଟର।
ଯାହା କହିବାର ଅଛି ପୋଲିସ ଷ୍ଟେସନରେ ପହଞ୍ଚି କହିବେ। ଏବେ କିରଣ ମ୍ୟାଡ଼ାମ ଥାନାରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେଇ ବେସିସ୍ରେ ଆପଣଙ୍କୁ ଆରେଷ୍ଟ କରାଯାଉଛି।
ହେ ଭଗବାନ, ମତେ ଲାଗୁଛି ଜାଣି ଶୁଣିକି କିରଣ ଅପରାଜିତା ଉପରେ ପ୍ରତିଶୋଧ ନଉଛି।
ମାମା, ଭାଉଜଙ୍କ ଦେହ ତ ଭଲ ନାହିଁ, ତ ସେ ମୁଖା ପିନ୍ଧା ଲୋକଙ୍କ କଥା ଭାଉଜଙ୍କୁ ଜଣା ବି ନାହିଁ। ଇନ୍ସପେକ୍ଟରଙ୍କ ଆଗରେ ସେ କଥା କିଛି ଉଠାଅନି। ଆମେ ଅଲଗା ଉପରେ ସେ କଥା ବୁଝିବାକୁ ପଡ଼ିବ ଆମକୁ।
ରୁହନ୍ତୁ, ଆପଣ ମୋ ପୁଅକୁ ଏମିତି ନେଇକି ଯାଇପାରିବେନି।
କିରଣ, ତୁ କୋଉଠି ଅଛୁ ଆଉ ଏସବୁ କ'ଣ ଚାଲିଛି ମତେ ଟିକେ କହ।
ଏଇଟା ମୋର ଫାଇନାଲ ଚାଲ। ଦିଗ୍ବିଜୟଙ୍କୁ ହାଜତକୁ ନେଇକି ଯିବାକୁ ଦିଅ, ତାପରେ ମୁଁ କେସ୍ ଉଠେଇଦେବି। କିନ୍ତୁ ସର୍ତ୍ତ ରହିବ ଗୋଟିଏ, ଦିଗ୍ବିଜୟଙ୍କ ସହିତ ମୋ ବାହାଘର ଆଉ ସମ୍ପତ୍ତିର ଅଧା ଭାଗ। ଏଥର ମଜା ପାଇଲୁ ତ ଅପରାଜିତା? ମୁଖା ପିନ୍ଧି ଯାହାକୁ ପଠଉଛୁ ପଠା, କିନ୍ତୁ ଏଥର ବାଜି ଜିତିବ ଏ କିରଣ।
ମତେ ଆଗ ଦିଗ୍ବିଜୟଙ୍କର ଆରେଷ୍ଟ ୱାରେଣ୍ଟ ଦେଖାନ୍ତୁ, ତାପରେ ଯାଇକି ଆପଣ ମୋ ଦିଗ୍ବିଜୟଙ୍କୁ ନେଇଯାଇପାରିବେ।
ଆରେ, ୱାରେଣ୍ଟଟା କୋଉଠୁ ହେଇଗଲା?
ସାର୍, ଆପଣ ଏମିତି ବିନା ୱାରେଣ୍ଟରେ କାହାକୁ କେମିତି ଆରେଷ୍ଟ କରିପାରୁଛନ୍ତି?
ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ୍।
ଆପଣ ମୋ କଥା ଶୁଣନ୍ତୁ ଇନ୍ସପେକ୍ଟର। ଏବେ ଏବେ ମାନେ ଏବେ ଆପଣ ଦିଗ୍ବିଜୟଙ୍କ ହାତରୁ ହାତ କଡ଼ି ଖୋଲନ୍ତୁ ଆଉ ଯାଇକି ଆରେଷ୍ଟ ୱାରେଣ୍ଟ ନେଇକି ଆସନ୍ତୁ। ତା ଭିତରେ ଆମେ ଦିଗ୍ବିଜୟଙ୍କୁ ବଞ୍ଚାଇବା ପାଇଁ ଯାହା କରିବା କଥା ସବୁ କରିବୁ।
ଠିକ୍ ଅଛି ମ୍ୟାଡ଼ାମ୍, କିନ୍ତୁ ଆପଣମାନେ କିଛି କରିପାରିବେନି। କୌଣସି ନାରୀ ଉପରେ ହିଂସାର କେସ୍ରେ ଆଜିକାଲି ବେଲ୍ ମିଳୁନି।
ଲିସନ୍ ଇନ୍ସପେକ୍ଟର, ସେଇଟା ଆମେ ଦେଖିବୁ। ଆଗ ଦିଗ୍ବିଜୟ ଭାଇକୁ ଛାଡ଼ନ୍ତୁ ଜଲ୍ଦି।
ଯାହା ହଉ, ଆଟଲିଷ୍ଟ କିରଣ ପାଇଁ ହାତରେ ହାତ କଡ଼ି ପଡ଼ିବାର ସୌଭାଗ୍ୟ ତ ମିଳିଲା ମତେ।
କିନ୍ତୁ ସିଏ ଜାଣିନି ତାଠୁ ବି ଚାଲାକ ଗୋଟେ ନାରୀ ଏ ଘରେ ରହୁଛି ଆଉ ତା ସ୍ୱାମୀ ପ୍ରତି ଆସୁଥିବା ସବୁ ବିପଦରେ ଢାଲ ହେଇକି ଠିଆ ହେଉଛି। ଆପଣ ଯାଆନ୍ତୁ, ଯାଇକି ଆରେଷ୍ଟ ୱାରେଣ୍ଟ ନେଇକି ଆସନ୍ତୁ। ଆଉ ତା ଭିତରେ ଆମେ ତୁମକୁ ବଞ୍ଚାଇବା ପାଇଁ ଯାହା ସବୁ ବି ପ୍ରମାଣ ଦରକାର ହେବ ସବୁ ଖୋଜିବୁ।
ମୋ ପୁଅକୁ ବଞ୍ଚେଇବା ପାଇଁ ଏ ମା ସବୁ ସୀମା ଡେଇଁଯିବ, କିନ୍ତୁ କିରଣର କୌଣସି ଚାଲକୁ ସଫଳ ହବାକୁ ଦବନି। ଦେଖିବା ସିଏ ଏଥର ଆମର କ'ଣ କରିବ। ନା କ'ଣ ଅପରାଜିତା?
ଶାଶୁ ବୋହୂଙ୍କ ପ୍ରେମ ଉଛୁଳି ପଡୁଛି, କିନ୍ତୁ କିରଣ ଯାହା ଭାବୁଛି ଏଥର ସେଇଆ ହବ ମାନେ ହବ।
ହେ ମା, ଏସବୁ କ'ଣ ହଉଛି? କାହିଁକି ଏମିତି ହଉଛି? ତୁମରି ଦୟାରୁ ମୁଁ ଗର୍ଭରେ ପିଲା ଧାରଣ କଲି, ଆଉ ଏଇ କଥା ଜଣା ପଡୁ ପଡୁ ଦିଗ୍ବିଜୟଙ୍କ ଉପରେ ଏଡ଼େ ବଡ଼ ଦୋଷ ଲଦି ଦିଆଗଲା। ମା, ତମେ କ'ଣ ଜାଣିନ ସେସବୁ ମିଛ? ମିଛରେ ତାଙ୍କ ହାତ କଡ଼ି ପକା ହଉଛି, ମିଛରେ ତାଙ୍କ ଉପରେ ଦୋଷ ଲଦି ଦିଆହଉଛି। ମା, ତମେ ତ ସବୁ କିଛି ଜାଣିଛ ନା, ସବୁ କିଛି ଦେଖୁଛ ନା? ଜାଣିନି ସେ କିରଣ କେମିତି ସେସବୁକୁ ସୁଟ୍ କରିଛି ଆଉ ସେସବୁକୁ ଦେଖିକି ଦିଗ୍ବିଜୟଙ୍କୁ ଫସେଇଛି। ମା, ମୁଁ ଏସବୁ ସହିପାରୁନି ମା। ଆମକୁ ଆଶୀର୍ବାଦ କର ମା, ଆମକୁ ସାହାଯ୍ୟ କର। ତମେ ମୋ ଦିଗ୍ବିଜୟଙ୍କୁ ବଞ୍ଚାଇବା ପାଇଁ ରାସ୍ତା ଦେଖେଇବନି ତ ମୁଁ ବି ଦୀପ ଉପରୁ ମୋ ହାତ ଉଠେଇବିନି ମା। ନା ମୁଁ ଦିଗ୍ବିଜୟଙ୍କ ନାଁକୁ ବଦନାମ ହବାକୁ ଦେବି, ନା ଏ ପରିବାରର ଇଜ୍ଜତ ପଦାରେ ପକେଇବାକୁ ଦେବି। ତମେ ବାଟ ଦେଖାଅ ମା, ମତେ ସାହା ହୁଅ, ମୋ ଦିଗ୍ବିଜୟଙ୍କୁ ବଞ୍ଚାଅ ମା, ମୋ ଦିଗ୍ବିଜୟଙ୍କୁ ବଞ୍ଚାଅ।
ତମେ ଇଏ କଣ କରୁଛ? ପାଗଳ ହେଇଗଲଣି ନା କଣ?
ଏସବୁ ହଠାତ୍ କେମିତି ହେଲା ମୁଁ କିଛି ବି ବୁଝିପାରିଲିନି ଦିଗ୍ବିଜୟ।
ମଣ୍ଟି ଓକିଲଙ୍କ ସହିତ କଥା ହେଉଛି, ତମେ ମୋ ସାଙ୍ଗରେ ଆସ। ଆସ ଆସ।
କିରଣକୁ ତା ଶିକ୍ଷା ନିଶ୍ଚୟ ମିଳିବ ଅପରାଜିତା।
ମୁଁ କିରଣକୁ ଉଚିତ ଶିକ୍ଷା ଦେବି।
ବୋଧେ କିରଣ ଆସିଥିବ ଏଠି। ଯାହା ବି ହେଲା ମୋତେ ତାକୁ ଜଣେଇବାକୁ ପଡ଼ିବ। ହଁ,
ଆରେ କ'ଣ ହେଲା? ତମେ ମତେ ଏମିତି ଚାହିଁଛ କ'ଣ?
ସେଠି ଦେଖ।
ଦି ଦି ଜଣ କିରଣ ମ୍ୟାଡ଼ାମ, ଇଏ କ'ଣ?
ଓ ଡେଭି, ମୁଁ କିଛି ବୁଝିପାରୁନି, ସେଠି ଆଉ ଗୋଟେ କିରଣ କୋଉଠୁ ଆସିଲା?
ୟାକୁ ଅପରାଜିତା ନିଶ୍ଚୟ କୋଉଠୁ ଗୋଟେ ବାହାରୁ ନେଇକି ଆସିଛି, କିନ୍ତୁ ମୁଁ ତାର କିଛି ବି ପ୍ଲାନ୍ ସକ୍ସେସ୍ ହେବାକୁ ଜମା ବି ଦେବିନି। ୟାକୁ ଏବେ ଏଇଠୁ ତଡ଼ିବି। ଏଇ ବାହାର, ବାହାର ଏଇଠୁ। ନାଟକ କରୁଛୁ? ହଁ, ତୁ ନିଜେ ଅପରାଜିତା ସହିତ ମିଶିକି ମତେ ଏଠି ବାହାର କରିବାକୁ ଆସିଛୁ, ଆଉ ଏଠି ମୋ ସାମ୍ନାରେ ଅସଲି କିରଣ ହବାର ନାଟକ କରୁଛୁ। ଦେବି ଏଇଟା, ଦେଖିବୁ ଦେଖିବୁ।
ତମ ଭିତରେ କିଏ ଅସଲି କିଏ ନକଲି ମୁଁ ଜାଣିନି, କିନ୍ତୁ ଯେ ପର୍ଯ୍ୟନ୍ତ ଫଇସଲା ନ ହେଇଛି ଭିତରକୁ ଆସ, କଥା ହବା।
ହଁ, ଚାଲ।
ଦିଟା କିରଣ କୋଉଠୁ ଆସିଲେ? ସତରେ ଏସବୁ କ'ଣ?
କାହାର ଯଦି କିଛି ପରୀକ୍ଷା ନେବାର ଅଛି ତାହେଲେ ନେଇପାର, ତାପରେ ଜଣା ପଡ଼ିଯିବ ଅସଲି କିଏ ଆଉ ନକଲି କିଏ। କିନ୍ତୁ ଯାହା ବି କରିବାର ଅଛି ପୋଲିସ ଇନ୍ସପେକ୍ଟର ଆସିଲା ପୂର୍ବରୁ କର, ନହେଲେ ସେ ଯଦି ଆମ ଦୁଇ ଜଣଙ୍କୁ ଏକାଠି ଦେଖିଦିଅନ୍ତି ତାହେଲେ ପ୍ରୋବ୍ଲେମ୍ ହେଇପାରେ। ପ୍ରୋବ୍ଲେମ୍ ତତେ ହବ, ମତେ ନୁହେଁ। ପୋଲିସ ଇନ୍ସପେକ୍ଟର ଆସି ତତେ ଧରିକି ନେବେ, ଏତିକି ଜାଣିଥା।
ରହ, ଯେତେ କଥା ହବାର ଅଛି ହୁଅ, କିନ୍ତୁ ହାତ ଉଠା ଉଠି ନୁହଁ।
ଏଇ ଆମ କିରଣ ମ୍ୟାଡ଼ାମ, ଆପଣମାନେ କ'ଣ ଭାବୁଛନ୍ତି?
ହଁ, ମତେ ବି ଲାଗୁଛି।
ନାଇଁ, କିଏ ଅସଲି କିଏ ନକଲି କହିବା ବହୁତ କଷ୍ଟ, କାରଣ ଦି ଜଣଙ୍କ ଭିତରୁ କିଏ ବି କିରଣ ହେଇପାରେ।
ମୋଠୁ ଦୂରେଇକି ରୁହ, ଖବରଦାର ଯଦି ମୋ ଦେହରେ ହାତ ଲଗାଅ।
ମୋହିନୀ, ତୁ କ'ଣ କରିବାକୁ ଚାହୁଁଥିଲୁ?
ମୁଁ ତ ଅସଲି ଆଉ ନକଲି ଭିତରେ ଫରକ ଜାଣିବାକୁ ଚାହୁଁଥିଲି। ଭାବିଲି ଯେ ଅସଲି କିରଣ ହେଇଥିବ ସିଏ ମୋ ଉପରେ ରାଗିବ, କିନ୍ତୁ ଏଠି ତ ଇଏ ଦି ଜଣ ଯାକ ମୋ ଉପରେ ରାଗୁଛନ୍ତି। ତାହେଲେ ମୁଁ ଅସଲି କିରଣ କିଏ ଜାଣିବି କେମିତି? Thank you inspector, ଆପଣ ପୁରା ଠିକ୍ ଟାଇମ୍ରେ ଆସିଛନ୍ତି। ଏବେ ଏଠୁ ଜଣେ ନୁହଁ, ଆପଣଙ୍କୁ ଦି ଦି ଜଣ ଅପରାଧୀକୁ ନେଇକି ଯିବାକୁ ପଡ଼ିବ।
କିରଣ ମ୍ୟାଡ଼ାମଙ୍କର କିଏ ଯାଆଁଳା ଭଉଣୀ ଅଛନ୍ତି ଏକଥା ମୋତେ କିଛି କହିନାହାନ୍ତି ତ କେହି?
କେହି ଜାଣା ଭଉଣୀ ନୁହନ୍ତି ଇନ୍ସପେକ୍ଟର। ଏମାନଙ୍କ ଭିତରୁ ଜଣେ ହେଉଛି ଅସଲି କିରଣ, ଆଉ ଜଣେ ହେଉଛି ନକଲି କିରଣ। କିନ୍ତୁ କିଏ ଅସଲି କିଏ ନକଲି ସେଇଟା ଜଣାପଡ଼ୁନି। ଏବେ ଆପଣ ଚିହ୍ନନ୍ତୁ ଏମାନଙ୍କ ଭିତରୁ କିଏ ଅସଲି ଆଉ କିଏ ହେଉଛି ନକଲି। ତାପରେ ଆପଣ ମୋ ସହିତ ଯାହା କରିବା କଥା ଆପଣ କରିପାରନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।